ପଲ୍ଲୀଠାରୁ ଭୁବନେଶ୍ୱର ସବୁଠି ଏବେ ଆଳୁକୁ ନେଇ ଚର୍ଚ୍ଚା। ରୋଷେଇ ଘରଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ଆଳୁକୁ ନେଇକି। ଆଳୁ ଏତେ ମହଙ୍ଗା ହେଇଛି, ସାଧାରଣ ପରିବାର ଠାରୁ ଲଗେଇ ବଡ଼ ଲୋକର ପରିବାର ପର୍ଯ୍ୟନ୍ତ ସମସ୍ତଙ୍କୁ ଦୋହଲେଇ ଦେଇଛି ଆର୍ଥିକ ସ୍ଥିତି। କେଉଁଠି ନା କେଉଁଠି ଏ କଥାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହେଇଛି। ଆମେ ଅଛୁ ଏବେ କଟକର ପରିବା ପେଣ୍ଠସ୍ଥଳୀ ଛତ୍ରବଜାର ମାର୍କେଟରେ। ସିଧାସଳଖ ଆଲୋଚନା କରିବା କିଛି ଗ୍ରାହକଙ୍କ ସହିତ, କିଛି ବେପାରୀଙ୍କ ସହିତ, କ'ଣ ରହିଛି ଆଜିର ସ୍ଥିତି, କେତେ ଟଙ୍କାରେ ଗ୍ରାହକ ପାଉଛନ୍ତି ଆଳୁ। କେଉଁଠି ନା କେଉଁଠି ଏ କଥାକୁ ନେଇକି ମଧ୍ୟ ବେପାରୀ କଥା କୁହନ୍ତୁ ଏବଂ ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉଦ୍ଦୀପନା ରହୁଛି, ସମସ୍ତଙ୍କ ମନରେ ଗୋଟେ ଭୟ ହେଇଛି ଆଳୁ ଦରକୁ ନେଇକି। କ'ଣ କହିବେ, ଆଜି ଆଳୁ ଦର କ'ଣ ରହିଛି?
ତା ଟିକେ ହଉ। ଆଳୁ ଅଛି କିଲୋ 50 ଟଙ୍କା, ଧଡ଼ା ଅଛି 150 ଅଛି। ରେଟ୍ ମାଲ ନାହିଁ, ଆସୁନି, ସେ ଅନୁସାରେ ଆସିଲେ ହୁଅନ୍ତା। ଏଇଟା 2 ଦିନ 3 ଦିନ ହେଲା ଆଉ।
ନିଶ୍ଚିନ୍ତ ଭାବରେ ସିଧାସଳଖ ଯାହା ଶୁଣୁଥିଲେ ବ୍ୟବସାୟୀ କହିବା କଥା ଯେ ବର୍ତ୍ତମାନ ଦର ଆଳୁ କେଜି ପ୍ରତି 50 ଟଙ୍କା ଏବଂ 3 କିଲୋକୁ 150 ଟଙ୍କା ବିକ୍ରି ହେଉଛି। କିନ୍ତୁ ଅନ୍ୟପଟରେ ଯଦି ଆମେ କହିବା ଯୋଗାଣ ମନ୍ତ୍ରୀଙ୍କ କଥା, ଯେଉଁ ଆମେ ଶୁଣିଛେ ଯୋଗାଣ ମନ୍ତ୍ରୀ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ କେଉଁଠି ନା କେଉଁଠି ଆଳୁକୁ କେବଳ 35 ଟଙ୍କାରେ ହିଁ ବିକାଯିବ, ତାଠୁ ଅଧିକା ବିକ୍ରି କରାଯିବନି। ଏବଂ ସକାଳେ ଯାହା ଦୃଶ୍ୟ ରହିଥିଲା ଛତ୍ରବଜାରର, ଆମେ ବି ଦେଖିଥିଲୁ ଯେ ଯୋଗାଣ ବିଭାଗର ଚଢ଼ଉ ମଧ୍ୟ କରାଯାଇଥିଲା ଏବଂ ଯୋଗାଣ ବିଭାଗ ଆସି ତଦାରଖ କରୁଥିଲା କାହା ପାଖରେ କେତେ ଆଳୁ ମହଜୁଦ ରହିଛି, କେତେ ଦିନ ପର୍ଯ୍ୟନ୍ତ ଆଳୁ ରହିପାରିବ। ଏବଂ ତାଙ୍କର ଯାହା ଥିଲା ଯେ ବର୍ତ୍ତମାନ ପାଖାପାଖି 7 ଦିନ ପର୍ଯ୍ୟନ୍ତ କଟକ ସହରରେ ଆଳୁର କୌଣସି ଅଭାବ ରହିବନି। ତେଣୁ ଯାହା ଅନ୍ୟପଟେ ବି ଦେଖାଯାଉଛି, ଯେଉଁମାନେ ରହିଛନ୍ତି ଗୃହିଣୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ କଷ୍ଟକର ହେଇଯାଉଛି ଆଳୁକୁ ନେଇକି। କ'ଣ କହିବେ, ଆଳୁର ଯେଉଁ ରେଟ୍ ବଢ଼ିଛି ଏ କଥା କେତେ ପ୍ରଭାବିତ କରୁଛି ସାଧାରଣ ବର୍ଗକୁ?
ବହୁତ ପ୍ରଭାବିତ କରୁଛି। ଆମେ ବାଲିକୁଦାରୁ ଏଠୁ କେବଳ 10 ଟଙ୍କା କମ୍ ବେଲି ଆସିଛୁ। ଆମ ବାଲିକୁଦାରେ 60 ଟଙ୍କାରେ ଏବେ ମିଳୁଛି ଆଳୁ।
କୋଉଠି ନା କୋଉଠି କହିବା କିଛି ଗୋଦାମ ବାଲା କି କିଛି ବ୍ୟବସାୟୀ ଏହାକୁ,
ଏଇଟା ଗୋଦାମ ମାନଙ୍କର ଭୁଲ। ସେମାନେ କିଣିଥିବେ ତ କମ୍ରେ ନା, ଏମାନେ କ'ଣ କରିବେ? ଏମାନେ ଗୋଦାମରେ ଯେତେ ବିକିବେ ସେମାନେ ତ ରେଟ୍ ବଢ଼େଇବେ। ଏମାନେ ତ ଗୋଦାମ ବାଲା ଯେତେ କମ୍ କରିବେ ଆମକୁ ସେତେ କମ୍ରେ ମିଳିବ ନା।
କୋଉଠି ନା କୋଉଠି ଆପଣ ଭାବୁଛନ୍ତି ଆଳୁକୁ ନେଇକି କଳାବଜାରୀ କରାଯାଉଛି?
ହଁ, ନିଶ୍ଚିନ୍ତ କଳାବଜାରୀ କରାଯାଉଛି।
ଏବେ କ'ଣ କରିବେ, ଯେହେତୁ ରେଟ୍ କମିନି, କେମିତି ଘରକୁ?
କିଣିକି ତ ଖାଇବୁ ନା ଆଳୁ, ଚାରିଟା ଜାଗାରେ ଗୋଟେ ଆଳୁ କରିକି ଖାଇବୁ, ଆଉ କ'ଣ କରିବୁ?
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଏବେ ରେଟ୍କୁ କମେଇ ହେବନି ବା ଆଳୁକୁ ଛାଡ଼ି ହେବନି, ତେଣୁ ଯାହା ରହିଛି ଘରର ଯେଉଁ ଖର୍ଚ୍ଚ ରହିଥିଲା, କିଲୋରୁ କିଲୋ ଅଧ କିଲୋ ଖର୍ଚ୍ଚ ରହିଥିଲା, ତାକୁ 2, 3, 4 ଆଣିବାକୁ ପଡ଼ିବ। ତ ନିଶ୍ଚିନ୍ତ ଭାବରେ ଆମେ କହିବା ଏ ସବୁ ଜିନିଷ ଯେତେବେଳେ ଘରକୁ ଗୋଟେ ପରିବାରକୁ ଚଳାଇବାକୁ ପଡ଼େ ଏବଂ ପରିବାର ଭିତରେ ଯେତେବେଳେ ଆଳୁର ଯେଉଁ ମର୍ଯ୍ୟାଦା ଥାଏ, ନିଶ୍ଚିନ୍ତ ଭାବରେ ଆମେ କହିବା ଯେ କୌଣସି ନା କୌଣସି ଜାଗାରେ ସାଧାରଣ ବର୍ଗଙ୍କୁ ଅଧିକ ପ୍ରଭାବିତ କରୁଛି। କ'ଣ କହିବେ?
ସବୁ ତ ବଢ଼ିଛି, କ'ଣ ଆଳୁ ଖାଲି ବଢ଼ୁଛି? ଆଳୁ ଛାଡ଼ିଦେବା, ଆଳୁ ବଢ଼ିଛି ତ ଆଳୁ ଛାଡ଼ିଦେବା, ସବୁ ରେଟ୍ ବଢ଼ିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ କ'ଣ କହିବେ, ସରକାରଙ୍କୁ କ'ଣ ନିବେଦନ କରିବେ?
ନା ଆଜ୍ଞା, ସରକାରଙ୍କର କ'ଣ କହିବା, ସରକାରଙ୍କର କ'ଣ ଭୁଲ ଏଥିରେ କହୁନାହାନ୍ତି? ସରକାର କ'ଣ କରିବେ? ଚାଷ ହେଲେ ତ ହେବ ସବୁ କିଛି।
ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ ଯଦି ଚାଷ ନ ହେଉଛି ତାହେଲେ ରପ୍ତାନୀ ହେଉଛି, ଆମଦାନୀ ହେଉଛି, ଜିନିଷ ବାହାରୁ ଆସୁଛି। କିନ୍ତୁ ଗୋଟେ ପରିସ୍ଥିତି ଏଭଳି ଏକ ଆଳୁକୁ ନେଇ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି ଯେ ନିଶ୍ଚିନ୍ତ ଭାବରେ ଗୋଟେ 20-30 ଟଙ୍କାର ଜିନିଷ ଏବେ 60-70 ଟଙ୍କାରେ ମିଳୁଛି।
ନାଇଁ, ଆଳୁଟା ତ ଆମର ଦେଖନ୍ତୁ ବାହାରୁ ଆସୁଛି, ଆଳୁ ତ ଆମର ସେମିତି ଉତ୍ପାଦନ ନାହିଁ ନା, ସେଇଟା ହେଇପାରିବ ଭଲ କଥା।
ସରକାରୀ ସ୍ତରରେ ବି କିଛି ରହିବାର ଆବଶ୍ୟକତା ରହିଛି, କାରଣ ଯେହେତୁ ଯୋଗାଣ ରହୁଛି, ଯୋଗାଣ ବିଭାଗ ଜଗିବାର ଆବଶ୍ୟକତା ଅଛି, କେଉଁଠି ମହଜୁଦ ରହିଲା, କଳାବଜାରୀ କେଉଁଠି ହେଲା,
ସେଇଟା ମେନ୍ ଜିନିଷ, ସେଇଥିପାଇଁ ହିଁ ରେଟ୍ଟା ବଢ଼ୁଛି।
ସରକାରଙ୍କର ବି ଦାୟିତ୍ୱ ରହୁଛି ନା କଳାବଜାରୀ ରୋକିବା?
ଦାୟିତ୍ୱ ତ ନିଶ୍ଚୟ ତାଙ୍କର ହିଁ ରହିବ, ସିଏ ଚାହିଁଲେ ହିଁ ଜଗିପାରିବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ କଳାବଜାରୀକି ରୋକିବା ହେଉଛି ସବୁଠୁ ବଡ଼ କଥା, କାରଣ ଯେଉଁଭଳି ଭାବରେ ଲଗାତାର 4 ଦିନ ହେଲାଣି ଆଳୁର ରେଟ୍ ବଢ଼ି ବଢ଼ି ଚାଲିଛି ଏବଂ ସାଧାରଣ ବର୍ଗଙ୍କୁ ଯେଉଁଭଳି ଭାବରେ ପ୍ରଭାବିତ କରିଚାଲିଛି, ନିଶ୍ଚିତ ଭାବରେ କଡ଼ା ପଦକ୍ଷେପର ଆବଶ୍ୟକତା ଅଛି। ଯୋଗାଣ ମନ୍ତ୍ରୀ ନିଜେ ମଧ୍ୟ ଗତକାଲି ତାଙ୍କର ଷ୍ଟେଟମେଣ୍ଟରେ ଦେଇଛନ୍ତି ଯେ କେଉଁଠି ନା କେଉଁଠି ଆଳୁକୁ 35 ଟଙ୍କାରୁ ଅଧିକ କେହି ବିକ୍ରି କରିପାରିବେନି। କିନ୍ତୁ ଏ କଥା ସାଧାରଣ ବର୍ଗ ବା ସାଧାରଣ ମାର୍କେଟରେ ଦେଖିବାକୁ ମିଳୁନି। ମାର୍କେଟରେ ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ 50 ଟଙ୍କା ପାଖାପାଖି ବିକ୍ରି ହେଉଛି। ତ ନିଶ୍ଚିତ ଭାବରେ ଆମେ ଏଠି କହିବା ଯେ ସରକାରଙ୍କର ଯେଉଁ ପଦକ୍ଷେପ ଆହୁରି କଡ଼ା ଆଭିମୁଖ୍ୟ ନେବାର ଅଛି, ଯୋଗାଣ ବିଭାଗ କଡ଼ା ଆଭିମୁଖ୍ୟ ନେବାର ଅଛି। ମହଜୁଦକାରୀ ଯେଉଁଠି ରହିଛି ବା ଗୋଦାମ ଯେଉଁଠି ରହିଛି, ଯାହା ବ୍ୟବସାୟୀମାନଙ୍କର କହିବା କଥା ସେମାନେ ଗୋଦାମରୁ ସେହି ରେଟ୍ରେ ଆଣୁଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିବା ଯେ ଏଠି ଗୋଦାମ ଉପରେ ସେତିକି ପରିମାଣର ଚଢ଼ଉ କରିବାର ଅଛି, କେତେ ମହଜୁଦ ଅଛି ଏବଂ କେତେ ଟଙ୍କାରେ ଆଳୁକୁ ବିକ୍ରୟ କରାଯିବ ତା ଉପରେ କଡ଼ା ନଜର ରଖିବାର ଅଛି। ତାହେଲେ ଆଳୁ ଦର ବୃଦ୍ଧିରେ ନିଶ୍ଚିତ ଭାବରେ ନିୟନ୍ତ୍ରଣ ଆସିପାରିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ ଦୀପ୍ତିରଞ୍ଜନ ଶତପଥୀ, ନକ୍ଷତ୍ର ନ୍ୟୁଜ୍।